2024 ନିର୍ବାଚନ ସାରା ରାଜ୍ୟକୁ ଚକିତ କରିଥିବା ବେଳେ 24 ବର୍ଷ ଶାସନରେ ଥିବା ବିଜେଡିକୁ ହଟାଇ ବିଜେପି ରାଜ୍ୟରେ ସରକାର ଗଢ଼ିବାରେ ସଫଳ ହୋଇଥିଲା। ତେବେ ବିଭିନ୍ନ ରାଜନୈତିକ ଦଳ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଭୋଟରମାନଙ୍କୁ ଜନହିତକାରୀ ଯୋଜନା ସାମିଲ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେଥିମଧ୍ୟରୁ ବିଜେପି ସରକାର ରାଜ୍ୟରେ ଆସିଲେ ଭତ୍ତା 3000 ଟଙ୍କା, 300 ୟୁନିଟ୍ ମାଗଣା ବିଦ୍ୟୁତ୍, ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବା ସହ ଘର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ରାଜ୍ୟରେ ବିଜେପି ସରକାର ଗଢ଼ିବା ପରେ 80 ବର୍ଷରୁ ଉର୍ଦ୍ଧ୍ୱ 80% ଭିନ୍ନକ୍ଷମମାନଙ୍କୁ 3500 ଟଙ୍କା ଦିଆଯିବ ବୋଲି ଘୋଷଣା କରିଛନ୍ତି। 80 ବର୍ଷ ପର୍ଯ୍ୟନ୍ତ ବଞ୍ଚିବା କଷ୍ଟକର ହେଉଥିବା ବେଳେ ବିଜେପି ମିଛ ପ୍ରତିଶ୍ରୁତି ଦେଇ ବୃଦ୍ଧ ବୃଦ୍ଧାମାନଙ୍କୁ ଭଣ୍ଡେଇ ପ୍ରତାରଣା କରୁଛି ବୋଲି ବିଜେଡି ଅଭିଯୋଗ କରି ଜନଜାଗରଣ ଅଭିଯାନ ଆରମ୍ଭ କରିଛି। ବିଜେଡି ବ୍ଲକ ସଭାପତି ଧୀରେନ୍ଦ୍ର କୁମାର ଜେଠୀଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ଯୋଗଦେଇ କଟକ ଜିଲ୍ଲା ଟାଙ୍ଗୀ 6 ମାଇଲ ପୋଲ ନିକଟରୁ ଏକ ପ୍ରତିବାଦ ରାଲି କରି ଟାଙ୍ଗୀ ଅଞ୍ଚଳ ପରିକ୍ରମା କରି ଗୋରୁହାଟ ନିକଟରେ ସଭାର ଆୟୋଜନ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ 13ଟି ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ସଭ୍ୟ ଓ ଆଗଧାଡ଼ିର ନେତାମାନେ ବିଜେପି ସରକାର ଉପରେ ବର୍ଷିବା, ଯଦି ଆଗାମୀ ଦିନରେ ବିଜେପି ସରକାରର ସମସ୍ତ ହିତାଧିକାରୀମାନଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ ନ କରେ, ଗାଁ ଗାଁରେ ପ୍ରତିବାଦ ସଭା କରାଯିବ ବୋଲି ଚେତାବନୀ ଦିଆଯାଇଛି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।